50%ରୁ ଅଧିକ ସଂରକ୍ଷଣକୁ ମିଳିବ କି ଅନୁମତି? ମହାରାଷ୍ଟ୍ର ଏସ୍ଇବିସି ସଂରକ୍ଷଣ ଆଇନ ମାମଲାର ଶୁଣାଣି କରି ସବୁ ରାଜ୍ୟଙ୍କ ମତାମତ ଲୋଡ଼ିଛନ୍ତି ସୁପ୍ରିମକୋର୍ଟ। ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଆସନ୍ତା 15ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ସଂରକ୍ଷଣକୁ ନେଇକରି ଯେଉଁ ସୁପ୍ରିମକୋର୍ଟ ସବୁ ରାଜ୍ୟଙ୍କୁ ତାଙ୍କର ମତାମତ ମାଗିଛନ୍ତି, ଯେଉଁଭଳି ଭାବରେ ପୂର୍ବରୁ 50% ଗୋଟେ କ୍ୟାପ୍ ଥିଲା, ତାହାର ମଧ୍ୟ ରିଭ୍ୟୁ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଚାଲିଛି। ବର୍ତ୍ତମାନ 5 ଜଜ୍ ବେଞ୍ଚ ସବୁ ରାଜ୍ୟକୁ ଲେଖିଛନ୍ତି। ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ମାନସ, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଆପଣ କିଭଳି ଭାବେ ଏଇଟା ଦେଖୁଛନ୍ତି, ଯେଉଁଭଳି ଭାବରେ ମଣ୍ଡଳ କମିଶନ ପରେ 2002ରେ ଇନ୍ଦିରା ସାହନି କେସ୍ ଯେଉଁଟା ଆସିଥିଲା, ବର୍ତ୍ତମାନ ଏଇ ଗୋଟେ ପୁଣି ଥରେ ଏଇଟାକୁ ନେଇକରି ଚର୍ଚ୍ଚା ଆରମ୍ଭ ହୋଇଛି, କ'ଣ କହିବେ?
ଦେଖନ୍ତୁ, ସାମ୍ବିଧାନିକ ବ୍ୟବସ୍ଥା ଯଦି ଆପଣ ଦେଖିବେ, ସମ୍ବିଧାନରେ କୌଣସି ରିଜର୍ଭେସନ୍ ନାହିଁ, ଇକ୍ୱାଲ୍ ରାଇଟ୍ ଜିନିଷଟା ରହିଥିଲା। ତାକୁ ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ 10 ବର୍ଷ ପାଇଁ ଦେଲେ ଯେ ଯେଉଁମାନେ ଦଳିତ, ନିଷ୍ପେଷିତ, ସେମାନଙ୍କର ଗୋଟେ କିଛି ଚାନ୍ସ ଦିଆଯାଉ, ସେମାନେ ସମାଜର ବ୍ୟବସ୍ଥାରେ ଆସିପାରିବେ ଉପରକୁ ଏବଂ ସମାଜଟା ଭିତରେ ଗୋଟେ ଇକ୍ୱାଲିଟି ରହିବ। ଏ ବ୍ୟବସ୍ଥାଟାକୁ ଆସିକି 72 ବର୍ଷ ହେଇଗଲା। ଏଠି ଯେତେବେଳେ ୟାକୁ ନେଇକି ଚ୍ୟାଲେଞ୍ଜ ଆସିଲା ଇକ୍ୱାଲ୍ ରାଇଟ୍, ସେ ଜିନିଷଟା ସୁପ୍ରିମକୋର୍ଟରେ ଆସିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ଜାତି ହେଉ କିମ୍ବା ବିଭିନ୍ନ ବର୍ଗ ହେଉ, ୟାକୁ ନେଇକରି ବିଭିନ୍ନ ରାଜ୍ୟ ସରକାର ପ୍ରସ୍ତାବ ଦେଉଛନ୍ତି, ଆମେ ରିଜର୍ଭେସନ୍ ପରସେଣ୍ଟେଜ ବଢ଼େଇବୁ। ଇଏ ଗୋଟେ ବୈଧାନିକ ପ୍ରଶ୍ନ ଯେ ଯଦି ରାଜ୍ୟ ସରକାରମାନେ ଚାହୁଁଛନ୍ତି, ଏଇଟା କାହିଁକି ଚାହୁଁଛନ୍ତି? ଏଠି ଗୋଟେ ଚାହୁଁଛନ୍ତି ବୋଲି ଏଠି ଯେଉଁ ପ୍ରଶ୍ନଟା ହେଉଛି, ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କ ସାମାଜିକ ବ୍ୟବସ୍ଥା ଯେ ଯେଉଁଟାକୁ ସୁପ୍ରିମକୋର୍ଟ କହିଛନ୍ତି ସୋସିଆଲ ଡାଇନାମିକ୍ସ। ଡାଇନାମିକ୍ସରେ ହେଉଛି ଯେ ପପୁଲେସନରେ ଏଇ ଯେଉଁ ତିନିଟା ଜାତି, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ OBC, ଏମାନଙ୍କର ସଂଖ୍ୟା କେତେ ଏବଂ ଏମାନଙ୍କର ସଂଖ୍ୟାକୁ ନେଇକରି ଏମାନଙ୍କୁ ରିଜର୍ଭେସନ୍ ଦିଆଯିବ କି ନାହିଁ, ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଯେଉଁଟାକି ସୁପ୍ରିମକୋର୍ଟ ଅତୀତରେ ଉତ୍ତର ରଖିଥିଲେ, ସେଟା ଥିଲା ଯେ ଏ ବ୍ୟବସ୍ଥାରେ ଅର୍ଥନୈତିକ ଯେଉଁଟା କହୁଛନ୍ତି ମାନେ ଫିନାନ୍ସିଆଲ କାପାସିଟି, ଯେଉଁଟା ଇକୋନୋମିକ୍ କଣ୍ଡିସନ୍, ଯେଉଁ ଲୋକଟା ମାଗୁଛି ରିଜର୍ଭେସନ୍, ତାର ଇକୋନୋମିକ୍ କଣ୍ଡିସନଟାକୁ ବି କନସିଡର କରିବାକୁ ପଡ଼ିବ। ତେଣୁ ଯଦି ଇକୋନୋମିକାଲି ଜଣେ ହାୟର ଲେଭେଲରେ ଥିବ, ତାକୁ ରିଜର୍ଭେସନ୍ ଦିଆଯିବ କି ନାହିଁ, ଏଇଟା ହେଲା ବହୁତ ବଡ଼ ପ୍ରଶ୍ନ, ଯେଉଁଟାକି ନା ସୁପ୍ରିମକୋର୍ଟ ଉତ୍ତର ଦେଉଛନ୍ତି ନା ରାଜନୈତିଜ୍ଞମାନେ ପାର୍ଲାମେଣ୍ଟରେ କୌଣସି ଉତ୍ତର ରଖୁଛନ୍ତି। ଏ ସବୁ ଜିନିଷକୁ ଆଖି ଆଗରେ ରଖିକିରି ଯେହେତୁ ସୁପ୍ରିମକୋର୍ଟ ଗୋଟେ 9 ଜଣିଆ ବେଞ୍ଚରେ ୟା ଉପରେ ଗୋଟେ ସିଦ୍ଧାନ୍ତ ନେଇସାରିଛନ୍ତି, 50%ରୁ ଅଧିକା ସଂରକ୍ଷଣ ବ୍ୟବସ୍ଥା କରାଯାଇପାରିବ ନାହିଁ ଚାକିରିରେ ଏବଂ ଏଜୁକେସନାଲ ସିଷ୍ଟମରେ।